ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ନଜର ଲାଗିଥିବା ବା ବାରମ୍ବାର ଭୟଭୀତ ଦେଖାଯାଉଥିବା ତନ୍ତ୍ରମନ୍ତ୍ରଠାରୁ ରକ୍ଷା ପାଇବା କ'ଣ ଉପାୟ ଅଛି। ତାହେଲେ ଆଜି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିବସର ସନ୍ଧ୍ୟା ପରେ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ନିର୍ଦ୍ଧାରିତ ସମୟକୁ କରି ଏକ ଭୁଜପତ୍ରରେ ମା ବଗଳାମୁଖୀଙ୍କର ତ୍ରିକୋଣ ଷଟ୍କୋଣ, ତାପରେ ପଦ୍ମ ମଣ୍ଡଳ କରିବେ। ତ୍ରିକୋଣ ଷଟ୍କୋଣ ମଧ୍ୟରେ ଆଉ ଏକ ତ୍ରିକୋଣ କରିବେ। ଓମ୍ ହ୍ଲିମ୍ ଏହି ମନ୍ତ୍ରକୁ ଲେଖିବେ। ଲେଖିସାରି ଅଷ୍ଟଗନ୍ଧନ ଚନ୍ଦନ ଦ୍ୱାରା ଲେପନ କରିବେ। ବଗଳାମୁଖୀ ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିସାରିଲା ପରେ କେଶରଯୁକ୍ତ ଅଷ୍ଟଗନ୍ଧ ଚନ୍ଦନ ଦେଇ କବଚରେ ଭରି ହଳଦିଆ ସୂତାରେ ଗଳାରେ ଧାରଣ କଲେ ନିଶ୍ଚିତ ରୂପରେ ନଜର, ତନ୍ତ୍ରମନ୍ତ୍ର, ବୁରା ଶକ୍ତି ଶରୀରରୁ ଦୂରେଇ ଯାଏ ଏବଂ ଅଧିକରୁ ଅଧିକ ସଫଳତା ଦେଖାଦେଇଥାଏ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ମେ 2023 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 31 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 57 ମିନିଟ୍ ଠାରୁ 4ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର, ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଅଚାନକ ଶାରୀରିକ, ମାନସିକ, ଅର୍ଥନୈତିକ କ୍ଷେତ୍ରରେ ନୁକସାନ ଦେଖାଦେଇପାରେ। ଚିନ୍ତା, ଋଣ, ରୋଗ, କର୍ଜ ବୃଦ୍ଧି ହେଇପାରେ। ଆଜି ଯଦି ଋଣ ନେଉଛନ୍ତି, ଋଣ କେବେ ଶୁଝିପାରିବେନି ବା କୌଣସି ଜିନିଷ ଆଜି କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଟାଇମ୍ ଟେବୁଲ୍ ପରଫେକ୍ଟ ରହିବା ଦରକାର। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଇଗୋକୁ ତ୍ୟାଗ କରନ୍ତୁ। ଜିଦିରୁ ବର୍ବାଦୀ ଦେଖାଦେବ। ମନକୁ ଶାନ୍ତି ରଖନ୍ତୁ ଏବଂ ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି ବା ଗୃହ କାର୍ଯ୍ୟରେ ବ୍ୟସ୍ତତା ଅଛନ୍ତି, ତାହେଲେ ଭାବିଚିନ୍ତି କରିବେ। ବିଶେଷ କରି ଆଜି କୌଣସି ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି ବା ପ୍ରାରମ୍ଭ କରନ୍ତୁନି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମିତ୍ରଙ୍କ ସହିତ ଦୂରଯାତ୍ରା କରୁଛନ୍ତି ବା କୌଣସି ମିତ୍ର ସହିତ ପାର୍ଟନରସିପ୍ରେ କାର୍ଯ୍ୟ ଆଜି ପ୍ରାରମ୍ଭ କରୁଛନ୍ତି, ସେ ଅଳ୍ପ ଦିନରେ କାର୍ଯ୍ୟ ନଷ୍ଟ ହେବ। କୌଣସି କାର୍ଯ୍ୟ ପାଇଁ ଆପଣ ଧନ ଆଦାନ ପ୍ରଦାନ କରୁଛନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବ, ଆଜି ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା ରଖିବା ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ, ମାନସିକ ସନ୍ତୁଷ୍ଟି ରଖନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବହୁତ ଦିନ ଧରି କାର୍ଯ୍ୟ ଅପେକ୍ଷା ଥିଲା, ତାହା ସଫଳତା ଦେଖାଦେବ। ଜିଦି, ଛଳକପଟ, ଜଲ୍ଦବାଜି, ମିଥ୍ୟାର ସାହାରା ବିଲକୁଲ ଠିକ୍ ନୁହେଁ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। କାହାରି ରିସ୍କ ନିଅନ୍ତୁନି। ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ସାବଧାନ ସହିତ କରନ୍ତୁ। ଏତଦ୍ ବ୍ୟତୀତ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି କିଛି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 2, lucky colours white, lucky direction north west. ଭଗବାନ ଦେବଦେବ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ବନ୍ଧୁବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧେୟତା, ଆଦରତା ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ବାଧା ଆସିପାରେ। ପ୍ରତ୍ୟେକ କାର୍ଯ୍ୟରେ ଭାବିଚିନ୍ତି କରିବା ବହୁତ ଆବଶ୍ୟକ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ଆନନ୍ଦ ଦେଖାଦେବ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିଛି ଦୁଃଖ, କିଛି ସମସ୍ୟା ସାମ୍ନାକୁ ଆସିପାରେ ଏବଂ ଆଗଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ଅନେକ ପ୍ରକାର ବାଧା ଆସିପାରେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଧ୍ୟାନ ଦେବେ। ଡିସିସନ୍ କୌଣସି ବି କାର୍ଯ୍ୟ ପାଇଁ ନେଉଛନ୍ତି ବା କୌଣସି କାର୍ଯ୍ୟ କରିବା ପାଇଁ ବା ମିଟିଂ କରୁଛନ୍ତି, ଧୀର ସ୍ଥିର ମନରେ ଡିସିସନ୍ ନେବେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଭାବିଚିନ୍ତି କରିବେ। ଧୈର୍ଯ୍ୟ, ବିଶ୍ୱାସ ଏବଂ ଭରସା, ସେଥିରେ ମଧ୍ୟ ଧୋକା ଲାଗିପାରେ। ପାରିବାରିକ ସମସ୍ୟା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପାର୍ଟନରସିପ୍ରେ ମଧ୍ୟ ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ୍ ହନୁମନ୍ତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।